ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ଭିଲେଜରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ତ ଚାଲିଛି ସବୁ ଜିନିଷ କାମ। ମୁଁ ଯାଉଛି, ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ଚୁଡ଼ା ଉପମା ବନେଇବି। ଆପଣମାନେ ସମସ୍ତେ ପୋହା ବୋଲି ଜାଣିଥିବେ, ପୋହା ଉପମା ଜାଣିଥିବେ, ଘରେ ସମସ୍ତେ ପ୍ରାୟ ବନାଉଥିବେ, ସେଥିପାଇଁ ଜାଣିଥିବେ ବି ତା'ର ରେସିପି। ତଥାପି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ବ୍ରେକଫାଷ୍ଟ। ତାପରେ ପୁଣି ଲଞ୍ଚ ବନା ହେବ। ଏମିତି ସେ ଦିନସାରା କାମ ହିଁ ଚାଲିଥିବ। ଆଉ ତ କ'ଣ କରିବା, ଆମେ ତ ସବୁ କରିବାକୁ ପଡ଼ିବ, ସବୁ ଜିନିଷ ଘରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସକାଳୁ ସକାଳୁ ତ ବ୍ଲଗିଂ ଷ୍ଟାର୍ଟ କରିଛି। ଚାଲ ଦେଖିବା ଦିନଟି ଯାକ କ'ଣ ହେଉଛି।
ଦେଖନ୍ତୁ, ଚୁଡ଼ା ଉପମା ପାଇଁ ମୁଁ ନେଇଛି ଗାଜର, ବିନ୍, କ୍ୟାପ୍ସିକମ୍, ପିଆଜ, ବାଦାମ ମଞ୍ଜି। ଆଉ ଏସବୁକୁ ମୁଁ ପରିବାକୁ ଫାଷ୍ଟ ତେଲରେ ବାଦାମ ମଞ୍ଜିଟା ପକାଇ ଦେଇଛି। ତାପରେ ସବୁ ପରିବା ମିକ୍ସ କରି ପକାଇଦେଲି, ପିଆଜ ବି ପକାଇଛି। ଆଉ ସବୁ କାଟିକି ଗୁଣ୍ଡ ଗୁଣ୍ଡ ଚୁନ ଚୁନ କରି ରଖିଥିଲି, ତାକୁ ପକାଇକି ତେଲରେ ମୁଁ ଭଲରେ ଭାଜିଲି, ଲୁଣ ଅଳ୍ପ ସାମାନ୍ୟ ଲୁଣ ପକାଇକି। ତାପରେ ଯେତେବେଳେ ହେଇ ଆସିଲା ପରିବାଟା, ତାକୁ ସେଇଥିରେ ମୁଁ ସାମ୍ବର ପାଉଡ଼ର ଟିକେ ପକାଇ ଦେଇଛି। ଆଉ ପରିବା ତ ହେଇ ଆସିଲାଣି। ମୁଁ ଚୁଡ଼ାକୁ ପୂର୍ବରୁ ବତୁରେଇକି ରଖିଥିଲି। ଚୁଡ଼ାକୁ ଟିକେ ବତୁରେଇ ଦେଇଥିଲି ଯେମିତି ସେ ନରମ ହେବ। ସେ ଚୁଡ଼ାକୁ ଛାଣିକି, ନରମ ଚୁଡ଼ାକୁ ଛାଣିକି ମୁଁ ଏଇ ପରିବାରେ ପକାଇଦେଲି। ଆଉ ପରିବା ପକାଇ ତାକୁ ଘାଣ୍ଟିଛି। ଆଉ ଟିକେ ସମୟ ଘାଣ୍ଟି ରଖିବେ। ଟିକେ ସମୟ ହେଇଗଲା ପରେ ଯେତେବେଳେ ଚୁଡ଼ାଟା ମିଶିଯିବ ପରିବା ସାଙ୍ଗରେ, ତାକୁ କାଢ଼ିବେ ପ୍ଲେଟ୍କୁ, କାଢ଼ି ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ଚୁଡ଼ାଟା ତ ଦେହ ପାଇଁ ବହୁତ ଭଲ। ତାପରେ ଭେଜିଟେବୁଲ୍ସ ବି ପଡ଼ିଛି, ମାନେ ଭେଜିଟେବୁଲ୍ସ ବି ଦେହ ପାଇଁ ଭଲ। ଆଉ ଖାଇବେ ନିଶ୍ଚୟ। ପୋହା ଯେଉଁ କୁହନ୍ତି, ଏଇଟା ପୋହା। ଆଉ ଆପଣ ଘରେ ଖାଇକି ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ।
ଖରା ଜୋର ହେଉଛି, ଗରମ ବି ହେଉଛି। ଏଠି କ୍ରିସ୍ ଠିଆ ହେଇଛି। ଆଉ ଦେଖନ୍ତୁ, ବହୁତ ଖରା ହେଉଛି, ବହୁତ ଖରା ହେଉଛି। ଏବେ ତ ଗଛପତ୍ର ସବୁଆଡ଼େ ସବୁ ପୁରା କାଟି ଦେଇଛନ୍ତି, କିଛି ବି ଗଛପତ୍ର ନାହିଁ। ସେଥିପାଇଁ ଖରା ଗରମ ବହୁତ ଜୋରରେ ହେଉଛି। ଆଉ ଘର ଗରମ ତ ହେଲେ ବି ରହିବାକୁ ପଡ଼ିବ, କ'ଣ କରିବା? ସେମିତିରେ ତ ଖରା ଗରମ ସବୁବେଳେ ଲାଗି ହିଁ ରହିଥିବ। ଆଉ ଖରା ଗରମ ତ କେବେ ବି ବନ୍ଦ ହେବନି। ଖରା ତ ଏବେ ଖରା ଦିନଟା ଯାକ ଗରମ ଏଠି। ଖରା ଗରମ ହିଁ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଗରମଟା ସବୁବେଳେ ତ ଏସି ଲଗେଇ ଘର ଭିତରେ ରହି ହେବନି। ଘରେ ତ ଏମିତି ରୋଷେଇ ହେବ, ବାହାରେ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଚାଲିଛି ରୋଷେଇ, ମୋର ସରିନି, 12ଟା 40 ହେଇଛି। ଯାଉଛି କ୍ରିସ୍ କି ମୁଁ ଗାଧେଇବି। କ୍ରିସ୍ କି ଗାଧେଇବି ପରେ ତାକୁ ଖୁଆଇବି। ଏମିତି ସବୁ ଗୋଟେ ପରେ ଗୋଟେ କାମ ହିଁ ଚାଲିବ। ଆଉ ତାର ତ ଏବେ ଟ୍ୟୁସନ୍, ପୁଣି ଶୋଇବ, ଟ୍ୟୁସନ୍ ଉଠିକି ଯିବ। ଆଉ ତାକୁ ଶୀଘ୍ର ଶୁଆଇବି, କାରଣ ଗରମ ଖରାଦିନେ ତ ଟିକେ ନ ଶୋଇଲେ ଭଲ ଲାଗେନି। ଆଉ ଶୋଇବା କଥା। ଏମିତିରେ ତ ହିଁ ଟାଇମ୍ ହେଇଯାଏ, ସବୁ ଜିନିଷ କରି ଘରର ଟାଇମ୍ ହେଇଯାଏ। ଆଉ ମୋତେ ତ ଏଇ ଟାଇମ୍ଟା ହିଁ ଯାହା ହଉ ଟାଇମ୍ଟା ବି ପାସ୍ ହେଇଯାଏ କି ଟାଇମ୍ଟା ଏତେ ଜଣାପଡ଼େନି। ଆଉ ବେବି ଆସ ବେବି ଏଇଠିକି। ଛୁଆ ଯୋଗୁଁ ହିଁ ଟାଇମ୍ ପାସ୍ ହେଇଯାଏ, ନହେଲେ ତ ଘରେ ବହୁତ ବୋର୍ ଲାଗନ୍ତା। ତ ଘରେ କ୍ରିସ୍ କି ଯୋଗୁଁ ହିଁ ମୋ ଟାଇମ୍ ପାସ୍ ହେଇଯାଏ, ତାକୁ ତା ପଛରେ ଧାଇଁକି ତାର ସବୁ କାମ କରିକି। ଆଉ ଚାଲ ଗାଧେଇବ ବେବି। ଯାଉଛି ତାକୁ ଗାଧା ଗାଧି କରିବି। ପୁଣି ରୋଷେଇ ଅଧା ହେଇଛି, ଆଉ ଅଧା ବନେଇବାର ଅଛି। ଏମିତି ବନେଇବ, ଚାଲିଥିବ ରୋଷେଇ କାମ। ତାର ହୋମୱାର୍କ ପୁଣି କରିବି କ୍ରିସ୍ର, ତାକୁ ଦେଇଛନ୍ତି ହୋମୱାର୍କ କରେଇବି। କଲରା ଭାଜୁଛି ମୁଁ, ଆଉ କଲରା ତ ଭଜା ଅଳ୍ପ ଭାଜିବି। ଆଉ ଏଠି ପିଆଜ କାଟିକି ରଖିଛି ଶାଗ ପାଇଁ, ଶାଗ ଭଜା ହେବ। ଡେଲି ତ ଆମର ଶାଗ ଭଜା ହୁଏ, କାହିଁକିନା ଶାଗଟା ତ ଦେହ ପାଇଁ ବହୁତ ଭଲ, ଖରାଦିନେ ବି ଶାଗ ଖାଇବା କଥା। ଆଉ ଏଠି ପିଠଉ ବାଟିକି ରଖିଛି, ପଣସ ଏଠି ସିଝେଇକି ରଖିଛି, ପଣସ ଭାଜିବି। ଆଉ ଏଠି ଚିକେନ୍ ସିଝେଇକି ରଖିଛି, ରାତିରେ ଚିକେନ୍ ସାଲାଡ଼ କରିବି। ଶାଗ ଭାଜିନି, ଆଉ କ୍ରିସ୍ର ତ ମିଲ୍କ କରି ତାକୁ ଟିକେ ପିଆଇ ମିଲ୍କ, ତାପରେ ଶାଗ ଭାଜିବି। ଗୋଟେ ଗୋଟେ ରୋଷେଇ। ଲଞ୍ଚ ପାଇଁ ତ ପ୍ରିପାରେସନ୍ ଚାଲିଛି, ଲଞ୍ଚ ପାଇଁ ତିଆରି କରିନି।
ଅଳ୍ପ ଅଳ୍ପ ରୋଷେଇ ହେଇଛି, କରିବି। ଆଉ କ୍ରିସ୍କି ଗାଧେଇବାର ଅଛି, ଗାଧେଇବି। ଖରା ବହୁତ ଜୋର ହେଉଛି, ଗରମ ହେଉଛି। ମଙ୍ଗଳା ମହାପ୍ରଭୁ ନା, ମଙ୍ଗଳା ମହାପ୍ରଭୁ ଆସୁଛନ୍ତି। ଗଡ୍ ମଙ୍ଗଳା ଗଡ୍। ନମ କର, ନମ କର, ନମ କରିଦିଅ। ନମ କଲ ମଙ୍ଗଳା ମାଙ୍କୁ। ଆସ। ଏପଟେ ନିଅନ୍ତୁ, ଏପଟେ। ମାମା ତାଙ୍କୁ ଡାକିଲେ। ନେ ନେ, ଧ ଧ, ଦବୁ ଗଣକୁ ଗଣକୁ ଦେଇଦବୁ, ଦେଇଦେ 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 ଦେଇଦେ। ନାଇଁ, ନମ କରିବ ଗଡଙ୍କର ଫୁଲଟା। କ'ଣ ଏମିତି? ଏଇଟା କ'ଣ ଡାନ୍ସ? ବେଡ୍ ସାରା କ'ଣ କରିଛ? ହଁ, ବେଡ଼ସିଟ୍ କୁଆଡ଼େ, ବେଡ୍ କୁଆଡ଼େ, କ'ଣ କରୁଛ ଏସବୁ କଥା? ଅପରିଷ୍କାର କରି ସାଇଜ୍ କର। ଏବେ ଶୋଇବନି କି? ଖାଲି ଗୋଟେ ନଟି ସବୁବେଳେ ହଉଛ।
ଯାଉଛୁ ବାହାରିକି ଯିବୁ। କ୍ରିସ୍ର ମୋର ଆଜି ଟିକେ ଖାଇବାକୁ ଇଚ୍ଛା ହେଇଛି, କ'ଣ ଟିକେ ବାହାରେ ଖାଇବାକୁ ଯିବୁ, ସେଥିପାଇଁ କ୍ରିସ୍ର ମୋର ହିଁ ଯିବୁ। ଆଉ ମୋର ସାଙ୍ଗମାନେ କେତେ ଜଣ ଏମିତି ମିଶିକି ଯିବୁ। ଏ ପାଖରେ କିଛି ଥିବ ଜିନିଷ ଖାଇକି ଆସିବୁ। ଭାବୁଛୁ ମୋମୋ ଫୋମୋ କିଛି ଥିବ, ୱା ମୋମୋ କ'ଣ ଦେଖିକି ଖାଇକି ଆସିବୁ। ଆଉ ଚାଲନ୍ତୁ, ସେଇଠିକି ଯିବୁ, କିଛି ଖାଇବୁ। ଆଜି ତ ଇଚ୍ଛା ହେଇଛି ମାନେ ନିହାତି ଯିବୁ ଆଉ ଖାଇକି ଆସିବି। କ୍ରିସ୍କି ବି ନେଇଛି, କାରଣ କ୍ରିସ୍ ବି ଏକୁଟିଆ, ତାକୁ ଛାଡ଼ିକି ଯିବିନି। କରୋନା ଯୋଗୁଁ ଡର ଲାଗୁଛି, ତଥାପି ବାହାରକୁ ବାହାରିବାକୁ ପଡ଼ୁଛି ବେଳେବେଳେ ଦରକାର ହେଲେ। ସେଥିପାଇଁ କ୍ରିସ୍ର ମୋର ଆଉ ସାଙ୍ଗମାନଙ୍କ ସାଙ୍ଗରେ ଯିବୁ। ଚାଲନ୍ତୁ ଯିବା, ଖାଇକି ଦେଖିକି ବୁଲିକି ଆସିବା।
ହଁ, ହେଇ ଜୁସ୍ଟା ପିଇବ। ଛୋଟ ପିଲା ପିଅନ୍ତି କି କୋଲ୍ଡ ଡ୍ରିଙ୍କସ୍? ଜୁସ୍ ପିଇବ ବାହାରେ, ଆମେ ଜୁସ୍ ପିଇବ। ହଁ, ଛୋଟିଆ କୋଲ୍ଡ ଡ୍ରିଙ୍କସଟା ଆଣୁନା। ଆଖିଟା ଲାଲ ପଡ଼ିଗଲାଣି ପୁଣି। ହଁ, ନର୍ମାଲ କୋଲ୍ଡ ଡ୍ରିଙ୍କସଟା। ହଁ, ନର୍ମାଲ। କ୍ରିସ୍ କାଇଁ? କ୍ରିସ୍, ଇଆଡ଼କୁ ଆସ, ଇଆଡ଼କୁ ଆସ। ଜାନି ମାସ୍କ ପୁଣି ଧୀରେ ଧୀରେ କାଟି ଦେଉଛ। ଏ ହାତ ଏମିତି ଦରକାର ନାହିଁ। ତମେ ତ ବସିକି ଦେଖୁଛ, ଖାଇବ ବସିବ, ଆସିଲେ ଖାଇବ। ତମେ ଏମିତି ଖାଇ ତରତର ଖାଲି ହେଉଛ, ଖାଲି ସବୁ ଜିନିଷ ହାତ ମାରିବ, ଏପଟ ସେପଟ କରିବ। ଖାଲି ତମ କାମ ହେଲା ଏ କାମ କରିବ। ଧୀରେ ଚୁପି ବସି ଖାଅ। ଗୁଡ୍ ବସୁନ କ'ଣ ତମେ ପଢ଼ିକି ବୁଝୁଥିବ, ପଢ଼ି ପକଉଛ। କ'ଣ ପଢ଼ି ପକଉଛ? ମୁହଁଟା କାଇଁ ଲଗେଇ ଦେଇଛ ପୁଣି ପାଟିଟାକୁ? ଲଗେଇବନି ସବୁବେଳେ ମାଟି। ଚିକେନ୍ ସାଲାଡ଼ ପ୍ରିପେୟାର ଚାଲିଛି। ଆଉ ଏଠି ସବୁ ଭେଜିଟେବୁଲ୍ସ ପକେଇ ଭାଜୁଛି। ଇଏ ଚିକେନକୁ ମୁଁ ମସଲା ସବୁ ପକେଇ ବୋନଲେସ୍ ଚିକେନକୁ ଭାଜିକି ରଖିଛି। ଦେଖନ୍ତୁ, ଇଏ ଭାଜି ହେଲା ପରେ ଆ ସହିତ ପକେଇବି ଆଉ ଗୋଲମରିଚ ଗୁଣ୍ଡ ପକେଇବି। ସବୁ ଭେଜିଟେବୁଲ୍ ପକେଇଛି, green capsicum, yellow capsicum, red capsicum ଆଉ ଇଏ ଯେଉଁ ଭାୟୋଲେଟ୍ କୋବି, ପିଆଜ ପକେଇଛି, ରସୁଣ ବି ଗୋଟେ ପକେଇଛି କାଟିକି। ୟାକୁ ଭାଜିଦେବି ଅଳ୍ପ, ତାପରେ ୟାକୁ ସେଥିରେ ପକେଇ ତାକୁ ମିକ୍ସ କରିବି। ଗୋଲମରିଚ ଗୁଣ୍ଡ ପକେଇ ଉପରେ ଖାଇବାକୁ ଦେବି। ଫାଇନାଲି ଚିକେନ୍ ସାଲାଡ଼ ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ ମୁଁ ଏଥିରେ ପକେଇଦେଲି। Ready chicken salad. ଏମିତିରେ ତ ମୋର ପନିର ସାଲାଡ଼, ଚିକେନ୍ ସାଲାଡ଼ ହିଁ ହୁଏ ରାତିରେ, କାରଣ ହେଭି ଖାଇବା, ସୁପ୍ ପିଇଲୁ ଯେହେତୁ, ଆଉ କାହାକୁ ଭୋକ ବି ନାହିଁ ଏତେ। ନର୍ମାଲ ହାଲକା ଖାଇବା ଚିକେନ୍ ସାଲାଡ଼ କରିଛି। ଇଏ ବି ୱେଟ୍ ଲସ୍ ବି, ସେ ବି ବହୁତ ଭଲ।
ମୁଁ ଅନଲାଇନ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି କ'ଣ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଅନଲାଇନ୍ରୁ ଅର୍ଡ଼ର କରିଥିଲି ଅଳ୍ପ ଦିନ, 4-5 ଦିନ ପୂର୍ବରୁ, କିନ୍ତୁ ମୋର ପଳେଇ ଆସିଛି ଅନଲାଇନ୍ ଅର୍ଡ଼ର ଯେଉଁଟା ବି ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇ ପର୍ସଟା ମୁଁ ଅର୍ଡ଼ର କରିଥିଲି ବ୍ୟାଗିଟ୍ର, ଆସିଛି ଏଠି କ୍ଲଚେସ୍ଟା, ସବୁ ରଖିହେବ। କିନ୍ତୁ ମୁଁ ଭାବିଥିଲି ଆଉ ଗୋଟେ ଅର୍ଡ଼ର କରିଛି, ଦେଖନ୍ତୁ, ଏଇଟା ହେଉଛି କନସିଲର୍। କନସିଲର୍ ଲଗେଇ ଏମିତି ସବୁ ଜିନିଷ ଅର୍ଡ଼ର କରି ରଖେ, କିନ୍ତୁ ମନେ ପଡ଼େନି କି ମୁଁ ଲଗେଇ ପାରେନି, ମୋତେ ଟାଇମ୍ ହିଁ ହୁଏନି। ଇଚ୍ଛା ହୁଏ, ସବୁ ଜିନିଷ ଅର୍ଡ଼ର କରିଦେଇଛି। ଆଉ ଏଇଟା ହିଁ ପର୍ସଟା ଅର୍ଡ଼ର କରିଛି। ମାନେ ଭାବିଥିଲି ଭଲ, ମାନେ ଆଠୁ ବେଟର୍ ଥିବ। ଯେତେବେଳେ ଦେଖିଥିଲି ମାନେ ଫଟୋରେ ଥିଲା ଭଲ ଥିବ ବୋଲି, ଯାହା ହଉ ସେମାନେ ତ ଦେଇଛନ୍ତି ରେଟିଂ ଭଲ ଥିବ, କିନ୍ତୁ ଆସିଲା ପରେ ଏତେ ଖାସ୍ ବି ଲାଗୁନି। କିନ୍ତୁ ଆଣିଛି ଯେହେତୁ ରଖିବାକୁ ତ ପଡ଼ିବ। ଆର ଗୋଟେ ଇଏ ବି ଅଛି, ସ୍ଲିଙ୍ଗ ବ୍ୟାଗ୍ କରିବା ପାଇଁ ଫିତା ବି ଦେଇଛି, ଲଗେଇ ହେବ। ଆଉ ଯେହେତୁ ଆଣିଛି ରଖିବାକୁ ପଡ଼ିବ, ଆଉ ଏକ୍ସଚେଞ୍ଜ କ'ଣ କରିବି? ଏକ୍ସଚେଞ୍ଜ କରିବିନି। ସେଥିପାଇଁ ସବୁବେଳେ ବିଶ୍ୱାସ କାହାକୁ କରିବନି, ଏତେ ବିଶ୍ୱାସ କରିବନି ଯେ ଯାହା ବିଶ୍ୱାସରେ ଆପଣ ଧୋକା ଖାଇଯିବେ। ମୁଁ ଏହା ଦେଖିଲି, ଲୋକମାନେ ମାନେ ଦେଇଛନ୍ତି ରେଟିଂ ଭଲ ଦେଇଛନ୍ତି ଆଉ ନେଇଛନ୍ତି ବି ଭଲ, ମାନେ ଦେଖେଇଛନ୍ତି ଯେ ରିଭ୍ୟୁରେ ଭଲ ଅଛି କ'ଣ। ମୁଁ ଦେଖି ଏଇଟା ଅର୍ଡ଼ର କଲି, କିନ୍ତୁ ଦେଖିଲା ପରେ ଏତେ ଖାସ୍ ବି ଲାଗୁନି। ସେଇଥିପାଇଁ ସମସ୍ତ କେବେ ବି ସବୁବେଳେ ଅନ୍ଧ ପରି ବିଶ୍ୱାସ କରିବନି କି କୌଣସି ଜିନିଷକୁ କିଛି ନ ଜାଣି କେବେ ବିଶ୍ୱାସ କରିବନି। ଯେତେବେଳେ ଧୋକା ଖାଇବ ବା ଯେତେବେଳେ ବିଶ୍ୱାସଟା ଭାଙ୍ଗିଯିବ, ସେତେବେଳେ ବହୁତ କଷ୍ଟ ହେବ। ଆଉ ସେ ଜିନିଷ ହେଉ କି ମଣିଷ ହେଉ, ମଣିଷମାନଙ୍କୁ ବି ବହୁତ ବିଶ୍ୱାସ କରିଥିବ, ଯେତେବେଳେ ବି ତୁମକୁ ବିଶ୍ୱାସରେ ସେମାନେ ଧୋକା ଦେବେ ବା ବିଶ୍ୱାସଘାତକତା କରିବେ, ସେତେବେଳେ ବହୁତ କଷ୍ଟ ହେବ। ଆଉ ନା କହିହେବ ନା ସହିହେବ। କିନ୍ତୁ ଭଗବାନ ତ ଏସବୁ ଦେଖୁଛନ୍ତି। ଭଗବାନ ତା ଧୋକାର ପରିଣାମ ଧୋକାରେ ହିଁ ଦେବେ। ଆଉ ତାକୁ ଭଗବାନ ଯିଏ ତୁମ ପ୍ରତି ବିଶ୍ୱାସଘାତ କରିଥିବ କି ଧୋକା କରିଥିବ, ତାକୁ ସୁଧ ମୂଳ ସହିତ ତାର ଡବଲ୍ ହିଁ ତାକୁ ଫେରାଇବେ। କାରଣ ତୁମେ ଯଦି ଠିକ୍ ଅଛ ସବୁବେଳେ, ଭଗବାନ ତୁମ ସାଙ୍ଗରେ ଅଛନ୍ତି। ଯଦି ତୁମେ ଭୁଲ ଅଛ, ତାହେଲେ ଭଗବାନ ତୁମ ସାଙ୍ଗରେ ନାହାନ୍ତି। କଳିଯୁଗ ଚାଲିଛି ସତ, କିନ୍ତୁ କଳିଯୁଗରେ ବି ମଣିଷ ମାନେ ଅଛନ୍ତି ଭଗବାନ। ଯେହେତୁ ଏଇ ଦୁନିଆ ଆମର ଚାଲିଛି, ନହେଲେ ପୃଥିବୀ ତ କେଉଁ ଦିନଠୁ ଧ୍ୱଂସ ପାଇସାରିଥାନ୍ତା। ଆଉ ଏ କଳିଯୁଗରେ ବି ଠାକୁର ଅଛନ୍ତି। ସେଥିପାଇଁ ଆମର ତ ଆମେମାନେ ଅଛେ ବା ବଞ୍ଚିଛେ ବା କିଛି ବି ବୋଲି ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ବି ତ ଜିନିଷ ଅଛି। ସେଥିପାଇଁ ସବୁବେଳେ ସଚ୍ଚୋଟରେ ରୁହନ୍ତୁ, ସବୁବେଳେ ସତ କୁହନ୍ତୁ, କାହାକୁ ବି ଧୋକା ଦିଅନ୍ତୁନି କି କାହାର ପ୍ରତି ବିଶ୍ୱାସଘାତକତା କରନ୍ତୁନି, ଯେମିତିକି ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ବା ଭଗବାନ ରାଗିବେ ଯେ ଯେଉଁଟାର ପରିଣାମ ଆପଣଙ୍କୁ ବହୁତ ବଡ଼ ଦଣ୍ଡ ଦେଇ ଭୋଗିବାକୁ ପଡ଼ିବ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଇଏରେ ରୁହନ୍ତୁ।
ଦେଖନ୍ତୁ, କ୍ରିସ୍ର ନୂଆ ଖସିବା ପାଇଁ ଗୋଟେ ଜାଗା କେଠି ଯାଇଛି। ଆଉ ପାର୍କ ଯିବାକୁ ତାକୁ ପଡ଼ିବନି, ସେଇଠି ହିଁ ଘରେ ହିଁ ଖସିବ। କାହିଁକିନା ଏଇଟା ଟେବୁଲଟାରେ ବସିକି ହୋମୱାର୍କ କରୁଛି, ପାଠ ପଢ଼ୁଛି। ପୁଣି ସେଇଟାରେ ହିଁ ତାକୁ ଗୋଟେ ପଟ ସାଇଡ଼୍ ବନ୍ଦ କରିଦେଇଛି, ଗୋଟେ ପଟ ସାଇଡ଼୍ ରଖିଛି, ତାକୁ ପୁରା ସ୍ଲୋପ୍ କରିକି ଖସୁଛି। ମାନେ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଆଉ ବେବି ଚାଲିଛି ତାର, ଦେଖନ୍ତୁ, ଖସିବା ଚାଲିଛି ତାର ଆଇଡ଼ିଆ ଦେଖନ୍ତୁ। ଘରେ ସେ କରି ଖଟ ଉପରେ ତାକୁ ପକେଇ ତାର ଖସା ଚାଲିଛି। ଜିନିଷପତ୍ର ସବୁ ମେଞ୍ଚେ ଗଦେଇଛି, ଡ୍ରେସ୍ ପତ୍ର, ବେଡ଼ସିଟ୍ ସବୁ ଗଦେଇ ଦେଇଛି ଏପଟୁ କାଢ଼ିକି, ସେଇଠି ତାର ଚଲେଇଛି ଖସିବା। ଆଉ ହୋମୱାର୍କ ସରିଗଲା, ଏବେ ତାର ନଟି ହେବା କାମ ଆସିଲା। ଆଉ ଟିକେ ଖେଳିବ, ତାପରେ ଖାଇକି ପୁଣି ଶୋଇବ ଆଉ। ବାଏ ବାଏ।
ଆଜି ତ ଆପଣମାନଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇସାରିଲେଣି ଆଉ ବହୁତ ବହୁତ ବଡ଼ ଭିଡ଼ିଓ ବୋଧେ ହେଇସାରିବଣି। ଆଉ ସେଇଥିପାଇଁ ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବା, ଆଉ ନୂଆ କିଛି କଥା ହେବା, ଆଉ ନୂଆ କିଛି ଜିନିଷ ଦେଖେଇବି ବ୍ଲଗ୍ରେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହିଲି, ବାଏ ବାଏ। ଆଉ ଆପଣମାନେ ଯେମିତି ମୋ ଚ୍ୟାନେଲକୁ ଡେଉଥିଲି ଯାଇକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଆପଣମାନଙ୍କ ସହିତ ବହୁତ ସାରା କଥା, ବହୁତ ସାରା ମାନେ କହିବାକୁ ଗଲେ ଜିନିଷ ଦେଖେଇବି। ଆଉ ବ୍ଲଗ୍କୁ ଏଇଠି ଶେଷ କରୁଛି। ବାଏ ବାଏ, ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Take care, have a nice day. ଆପଣମାନେ ଯେମିତି ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କୌଣସି ବି ପଇସା ପଡ଼ିନଥାଏ, ଆପଣ ଫ୍ରିରେ ହିଁ ସବସ୍କ୍ରାଇବ୍ କରିପାରିବେ ଆଉ ମୋ ଚ୍ୟାନେଲକୁ ଦେଖିପାରିବେ। ଦେଖନ୍ତୁ ଆପଣ, ଆଉ କିଛି ତ ପଇସା ପଡ଼ିବନି। ଦେଖିଲେ ଆପଣ ଜାଣିପାରିବେ ମୁଁ ମାନେ କ'ଣ କହିବା, ମୋ ଲାଇଫଷ୍ଟାଇଲ୍ କେମିତି, ମୁଁ କେମିତି, କେଉଁଠି ମୋ ଘର। ମୁଁ ତ ଓଡ଼ିଆରେ ହିଁ ବ୍ଲଗିଂ କରୁଛି, ଆପଣମାନେ ତ ଓଡ଼ିଆ। ଦେଖନ୍ତୁ ବ୍ଲଗିଂ କେମିତି ଲାଗୁଛି କ'ଣ, ଆପଣଙ୍କୁ ପସନ୍ଦ ଲାଗିଲେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।